ଯୁଦ୍ଧ ପରିସ୍ଥିତି ଭିତରେ ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ମଧ୍ୟ ପୂର୍ବ କ୍ଷେତ୍ରରେ ଅଲଗା ଶୈଳୀରେ ପ୍ରକାଶ ପାଇବ ଦଶମ ବୋର୍ଡ ରେଜଲ୍ଟ। ନୋଟିଫିକେସନ ଜାରି କରିଛି CBSE। Bahrain, Iran, Kuwait, Oman, Qatar, Saudi Arabia ଏବଂ ୟୁଏଇରେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ କିଛି ବିଷୟରେ ପରୀକ୍ଷା ସ୍ଥଗିତ ରଖିଥିଲା ସିବିଏସ୍ଇ। ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ପରୀକ୍ଷା କେବଳ ଏହି ରିଜନରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ହୋଇପାରିଥିଲା। ପରୀକ୍ଷା ରେଜଲ୍ଟକୁ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରାଯାଇଛି। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ଏବଂ ଦୁଇରୁ ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ରେଜଲ୍ଟ କିଛି ଏଭଳି ପ୍ରକାଶ ପାଇବ। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ନିଜ ପରଫର୍ମାନ୍ସ ଅନୁସାରେ ରେଜଲ୍ଟ ପାଇବେ। ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଯେଉଁ ତିନିଟି ବିଷୟରେ ଭଲ ମାର୍କ ରଖିଥିବେ, ସେହି ଅନୁସାରେ ସେମାନଙ୍କୁ ଯେଉଁ ବିଷୟରେ ପରୀକ୍ଷା ଦେଇପାରିନାହାନ୍ତି, ସେହି ମାର୍କଗୁଡ଼ିକୁ ଆଭରେଜ୍ ବୋଲି କାଉଣ୍ଟ କରାଯିବ। ସେଭଳି ତିନିଟି ବିଷୟରେ ଦେଇଥିବା ପରୀକ୍ଷାର୍ଥୀ ଦୁଇଟି ବେଷ୍ଟ ରେଜଲ୍ଟକୁ ଅନ୍ୟ ବିଷୟଗୁଡ଼ିକର ଆଭରେଜ୍ ମାର୍କିଂ କରାଯିବ। ମୋଟ ଛଅଟି ବିଷୟରେ ପରୀକ୍ଷା ହୋଇଛି। ସେଥିରେ ଗଣିତ, ଇଂରାଜୀ, ବିଜ୍ଞାନ ପ୍ରମୁଖ ବିଷୟଗୁଡ଼ିକ ମଧ୍ୟ ସଫଳତାର ସହିତ ପରୀକ୍ଷା କରାଯାଇଛି ସିବିଏସ୍ଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ଦେବାକୁ ଚାହାନ୍ତି, ସେମାନେ ପରୀକ୍ଷା ଦେଇପାରିବେ। ଯୁଦ୍ଧ ପରିସ୍ଥିତି ଭିତରେ ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ମଧ୍ୟ ପୂର୍ବ କ୍ଷେତ୍ରରେ ଅଲଗା ଶୈଳୀରେ ପ୍ରକାଶ ପାଇବ ଦଶମ ବୋର୍ଡ ରେଜଲ୍ଟ। ନୋଟିଫିକେସନ ଜାରି କରିଛି CBSE। Bahrain, Iran, Kuwait, Oman, Qatar, Saudi Arabia ଏବଂ ୟୁଏଇରେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ କିଛି ବିଷୟରେ ପରୀକ୍ଷା ସ୍ଥଗିତ ରଖିଥିଲା ସିବିଏସ୍ଇ। ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ପରୀକ୍ଷା କେବଳ ଏହି ରିଜନରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ହୋଇପାରିଥିଲା। ପରୀକ୍ଷା ରେଜଲ୍ଟକୁ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରାଯାଇଛି। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ଏବଂ ଦୁଇରୁ ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ରେଜଲ୍ଟ କିଛି ଏଭଳି ପ୍ରକାଶ ପାଇବ। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ନିଜ ପରଫର୍ମାନ୍ସ ଅନୁସାରେ ରେଜଲ୍ଟ ପାଇବେ। ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଯେଉଁ ତିନିଟି ବିଷୟରେ ଭଲ ମାର୍କ ରଖିଥିବେ, ସେହି ଅନୁସାରେ ସେମାନଙ୍କୁ ଯେଉଁ ବିଷୟରେ ପରୀକ୍ଷା ଦେଇପାରିନାହାନ୍ତି, ସେହି ମାର୍କଗୁଡ଼ିକୁ ଆଭରେଜ୍ ବୋଲି କାଉଣ୍ଟ କରାଯିବ। ସେଭଳି ତିନିଟି ବିଷୟରେ ଦେଇଥିବା ପରୀକ୍ଷାର୍ଥୀ ଦୁଇଟି ବେଷ୍ଟ ରେଜଲ୍ଟକୁ ଅନ୍ୟ ବିଷୟଗୁଡ଼ିକର ଆଭରେଜ୍ ମାର୍କିଂ କରାଯିବ। ମୋଟ ଛଅଟି ବିଷୟରେ ପରୀକ୍ଷା ହୋଇଛି। ସେଥିରେ ଗଣିତ, ଇଂରାଜୀ, ବିଜ୍ଞାନ ପ୍ରମୁଖ ବିଷୟଗୁଡ଼ିକ ମଧ୍ୟ ସଫଳତାର ସହିତ ପରୀକ୍ଷା କରାଯାଇଛି ସିବିଏସ୍ଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ଦେବାକୁ ଚାହାନ୍ତି, ସେମାନେ ପରୀକ୍ଷା ଦେଇପାରିବେ। ଯୁଦ୍ଧ ପରିସ୍ଥିତି ଭିତରେ ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ମଧ୍ୟ ପୂର୍ବ କ୍ଷେତ୍ରରେ ଅଲଗା ଶୈଳୀରେ ପ୍ରକାଶ ପାଇବ ଦଶମ ବୋର୍ଡ ରେଜଲ୍ଟ। ନୋଟିଫିକେସନ ଜାରି କରିଛି CBSE। Bahrain, Iran, Kuwait, Oman, Qatar, Saudi Arabia ଏବଂ ୟୁଏଇରେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ କିଛି ବିଷୟରେ ପରୀକ୍ଷା ସ୍ଥଗିତ ରଖିଥିଲା ସିବିଏସ୍ଇ। ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ପରୀକ୍ଷା କେବଳ ଏହି ରିଜନରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ହୋଇପାରିଥିଲା। ପରୀକ୍ଷା ରେଜଲ୍ଟକୁ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରାଯାଇଛି। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ଏବଂ ଦୁଇରୁ ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ରେଜଲ୍ଟ କିଛି ଏଭଳି ପ୍ରକାଶ ପାଇବ। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ନିଜ ପରଫର୍ମାନ୍ସ ଅନୁସାରେ ରେଜଲ୍ଟ ପାଇବେ। ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଯେଉଁ ତିନିଟି ବିଷୟରେ ଭଲ ମାର୍କ ରଖିଥିବେ, ସେହି ଅନୁସାରେ ସେମାନଙ୍କୁ ଯେଉଁ ବିଷୟରେ ପରୀକ୍ଷା ଦେଇପାରିନାହାନ୍ତି, ସେହି ମାର୍କଗୁଡ଼ିକୁ ଆଭରେଜ୍ ବୋଲି କାଉଣ୍ଟ କରାଯିବ। ସେଭଳି ତିନିଟି ବିଷୟରେ ଦେଇଥିବା ପରୀକ୍ଷାର୍ଥୀ ଦୁଇଟି ବେଷ୍ଟ ରେଜଲ୍ଟକୁ ଅନ୍ୟ ବିଷୟଗୁଡ଼ିକର ଆଭରେଜ୍ ମାର୍କିଂ କରାଯିବ। ମୋଟ ଛଅଟି ବିଷୟରେ ପରୀକ୍ଷା ହୋଇଛି। ସେଥିରେ ଗଣିତ, ଇଂରାଜୀ, ବିଜ୍ଞାନ ପ୍ରମୁଖ ବିଷୟଗୁଡ଼ିକ ମଧ୍ୟ ସଫଳତାର ସହିତ ପରୀକ୍ଷା କରାଯାଇଛି ସିବିଏସ୍ଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ଦେବାକୁ ଚାହାନ୍ତି, ସେମାନେ ପରୀକ୍ଷା ଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।